ସାର୍, ଜୀବନଶୈଳୀ କିମ୍ବା ଖାଇବା ପିଇବାରେ ଅସୁବିଧା ହେଲେ ଆମେ ପ୍ରାୟତଃ ଜାଣୁ ଯେ ଗ୍ୟାଷ୍ଟ୍ରିକ୍ ରୋଗ ହୁଏ, କିନ୍ତୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ ପରିଣତ ହୁଏ ଆଉ ଲୋକ ବଞ୍ଚନ୍ତି। ଏ ପ୍ରକାର ଧାରା ଆପଣ ସୃଷ୍ଟି କରିଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ ସାଧାରଣ ଲୋକଙ୍କୁ ଏ ଉପରେ?
ଏଥିରେ ଆପଣ ଯେଉଁ କଥା କହିଲେ, ଜୀବନଶୈଳୀ ଆଉ ଖାଦ୍ୟ ପଦାର୍ଥକୁ ନେଇକି ଗ୍ୟାଷ୍ଟ୍ରାଇଟିସ୍ ହୁଏ, ସେଥିରେ କିଛି ସତ୍ୟ, କିଛି ମିଥ୍ୟା ଅଛି। 50% truth, 50% myth। ଯେମିତି ସବୁବେଳେ କହେ କି କଫି ପିଇଲେ ଖରାପ। ହଁ, ମୁଁ କୌଣସି ବାବାଙ୍କ ନାଁ ନେଉନି ଏଇ ପ୍ରୋଗ୍ରାମରେ। କଫି ପିଇଲେ ଖରାପ, coffee is protective for liver disease। ଆପଣ ଯଦି ଦେଖିବେ ମେଡ଼ିକାଲ ସାଇନ୍ସରେ, coffee is not bad for health। ତ କିନ୍ତୁ କିଛିଟା ଖାଦ୍ୟ ଅଛି ଯେଉଁଗୁଡ଼ାକି ଖରାପ କରିବ ଦେହ ପାଇଁ, ଯେମିତି ଏକ୍ସଟ୍ରା ସଲ୍ଟ। ମୁଁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କହୁଛି, କ'ଣ କ'ଣ ଖରାପ କରିବ ଆପଣଙ୍କୁ। ଗ୍ୟାଷ୍ଟ୍ରାଇଟିସ୍ କରିବ ଆଉ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କରେଇବ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ୟୁଜୁଆଲି ପୁଅର୍ ପିପଲଙ୍କ ପାଖରେ ଦେଖାଯାଏ, ୟୁଜୁଆଲି ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍। ସେମାନେ ପଖାଳ ଖାଆନ୍ତି ଆଉ ଅଧିକ ଲୁଣ ଖାଆନ୍ତି। ଆଉ ପ୍ରୋଟେକ୍ଟିଭ୍ ଯଦି ଦେଖିବେ, ଫ୍ରୁଟ୍ସ, ଭେଜିଟେବଲ୍ସ, ସେଗୁଡ଼ା ସବୁ ପ୍ରୋଟେକ୍ସନ୍। ଆଉ ଲାଇଫଷ୍ଟାଇଲ୍ ଡିଜିଜ୍ ଯଦି କହିବେ, ମୁଁ ସିଗାରେଟ୍ ଖାଇବି, ମଦ ପିଇବି, ମୋତେ ରୋଗ ହେବନି, ସେଇଟା ପୁରା ଭୁଲ ଧାରଣା। ବହୁତ ଲୋକଙ୍କର ଧାରଣା, ସାର୍, ମୁଁ ପୁରା ଫିଟ୍ ଅଛି, ମୁଁ ବେଶୀ କିଛି, ମୋର ପୁରା ଡିସିପ୍ଲିନ୍ ଲାଇଫଷ୍ଟାଇଲ୍, ୱିକ୍ରେ ଚାରିଥର ମଦ ପିଏ, ବେଶୀ ପିଏନି, ପ୍ରତ୍ୟେକ ଦିନ ଗୋଟେ ପ୍ୟାକେଟ୍ ସିଗାରେଟ୍ ଖାଏ, ବେଶୀ ପିଏନି। ତ ଯଦି ସେମିତି କହିବେ ଲାଇଫଷ୍ଟାଇଲ୍, ତାହେଲେ ହେଉଛି ଭୁଲ ହେଲା। ତ ସମସ୍ତେ ଜାଣିଛନ୍ତି, ମୁଁ ପେସେଣ୍ଟକୁ ଯେତେବେଳେ ରାଗିକି କହେ, ତୁମେ ଜାଣିକି ଅଜଣା କାହିଁକି ହେଉଛ? ହେଲା, ବହୁତ ଲୋକ ଥାନ୍ତି, ସାର୍, ଆମକୁ ଡାକ୍ତର ବୁଝେଇଲେନି। ଏବେ ଆପଣଙ୍କର ଗୋଟେ ଟିଭି ଚ୍ୟାନେଲରୁ ଫୋନ୍ ଆସିଲା, ସାର୍, ତାଙ୍କର ସେ ଜାଣିପାରିଲେନି। ମୁଁ ବହୁତ ଟାଇମ୍ରେ ଡାକ୍ତରଙ୍କୁ ଖାଲି ଖାଲିଟାରେ ବଦନାମ କରାଯାଏ। ହେଲା, ମୁଁ ଆପଣଙ୍କ କ୍ୱେଶ୍ଚନ୍ ଟିକେ ହଟିଗଲି। ତ ଲାଇଫଷ୍ଟାଇଲ୍ ହେଉଛି ନିଶ୍ଚୟ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଡାଏଟ୍ ପାଇଁ ଆପଣଙ୍କ ସତର୍କ ଭାବରେ ରହିବେ, କିନ୍ତୁ ଏମିତି ନାହିଁ ଯେ ପୁରା ଡରିକି କିଛି ଖାଇବେନି, ତାପରେ ଆପଣଙ୍କ ମାଲନ୍ୟୁଟ୍ରିସନ୍ ହେଇଯିବ। ଏବେ ସବୁ ଆସୁନି, ସବୁ ଝିଅମାନେ, ସବୁ ପୁଅମାନେ ସବୁ ଦେଖିବେ ଜିରୋ ଫିଗର, କ'ଣ କ'ଣ ସବୁ କହୁଛନ୍ତି, ପୁରା ପତଳି ହେଇଯାଉଛନ୍ତି। ହଁ, ପୁରା ମାଲନ୍ୟୁଟ୍ରିସନ୍ ହେଇଯାଉଛି ତାଙ୍କର ପୁରା। ସେମାନେ କିଛି ଦେଖାଉନାହାନ୍ତି। ସେମାନେ ଭାବୁଛନ୍ତି ସେମାନେ ସୁନ୍ଦର ଦେଖାଉଛନ୍ତି, କିନ୍ତୁ ଦେ ଆର୍ ମାଲନ୍ୟୁଟ୍ରିସନ୍।